ଜଣେ ଶ୍ୟାମଳ ବେଶ ଧାରଣ କରିଛ, ଆଉ ଜଣେ ଗୌର ବର୍ଣ୍ଣ। ଦ୍ୱିତୀୟ ପ୍ରଶ୍ନ, କ୍ଷତ୍ରିୟ ରୂପ ଧରି ବଣରେ କାହିଁକି ବୁଲୁଛ? ପ୍ରଭୁ ନୀରବ, କୌଣସି ଉତ୍ତର ଦେଉନାହାନ୍ତି ହନୁମାନଜୀଙ୍କୁ। ପୁଣି ପଚାରୁଛନ୍ତି ହନୁମାନଜୀ ଆଉ ଗୋଟିଏ ପ୍ରଶ୍ନ, କଠିନ ପଥ କୋମଳ ପଥଗାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୌନ ହେତୁ ବିଚରେ ବନ ସ୍ୱାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ ପୁଣି ପଚାରୁଛନ୍ତି, ଏଇ ତ କଠିନ ଭୂମି, ଏଇ ଜଙ୍ଗଲ ତ କଣ୍ଟାବର୍ଣ୍ଣରେ ପରିପୂର୍ଣ୍ଣ, ଆପଣଙ୍କ ପାଦ ଗୁଡ଼ିକ ତ କୋମଳ, କାହିଁକି ଆପଣ ଏମିତି ବଣରେ ବୁଲୁଛନ୍ତି? ପ୍ରଶ୍ନ ପରେ ପ୍ରଶ୍ନ ହନୁମାନଜୀ ପଚାରୁଛନ୍ତି, ହେଲେ ପ୍ରଭୁ ମୋର ନୀରବ, କୌଣସି ଉତ୍ତର ଦେଉନାହାନ୍ତି। ପୁଣି ହନୁମାନଜୀ ପଚାରୁଛନ୍ତି, କି ତିନି ଦେବ ମହା କହ କୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନର ନାରାୟଣ ବାକି ତୁମ ଦଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ ପଚାରୁଛନ୍ତି, ଆପଣ କ'ଣ ବ୍ରହ୍ମା, ଆପଣ କ'ଣ ବିଷ୍ଣୁ, ଆପଣ କ'ଣ ମହେଶ୍ୱର? କି ତୁମ ତିନି ଦେବ ମନ କହୁ ନାଇଁ ତ। ପୁଣି ନିଜକୁ ନିଜେ ହନୁମାନ କହୁଛନ୍ତି, ନାଇଁ ତ ଏମାନେ ଦୁଇ ଜଣ କହୁଛନ୍ତି। ପୁଣି ପଚାରୁଛନ୍ତି, ଆପଣ କ'ଣ ନର ଏବଂ ନାରାୟଣ? ଯେଉଁ ରୂପ ପ୍ରଭୁ ଧାରଣ କରିଥିଲେ ସେଇ ଦୁଇ ଜଣ ଆସିଛନ୍ତି। ତଥାପି ପ୍ରଭୁ ନୀରବ, କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ପ୍ରଭୁ। ହନୁମାନଜୀ ଶେଷରେ ହାତ ଯୋଡ଼ିଦେଲେ, କହିଲେ, ଜଗ କାରଣ ତାରଣ ଭବ ଭଞ୍ଜନ ଧରଣୀ ଭାମ, କି ତୁମ ଅଖିଳ ବ୍ରହ୍ମାଣ୍ଡପତି ଲିହ୍ନ ମନୁଜବତା, ଲୀନ ମନୁଜବତା। କୁଟୀର ଦେଖି ମୋ ଆଖି ଫୁଟି ଯାଉଛି ରେ ଭାଇ, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ରେ ଭାଇ। ମୋ ସୀତାକୁ ହୁଏତ କେଉଁ ନିଶାଚର ନେଇଯାଇଥିବ ଭାଇ, ତାକୁ ସେ ହତ୍ୟା କରିଥିବ। ଏମିତି କହି କହି ପ୍ରଭୁ ଚାରିଆଡ଼େ ମା ସୀତାଙ୍କୁ ଖୋଜିଛନ୍ତି ଦୁଇ ଭାଇ ଯାକ, କେଉଁଠି ମା ସୀତାଙ୍କୁ ପାଇନାହାନ୍ତି। ପଚାରୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, କାହିଁ ଦେଖି ସୀତା ମୃଗ ନୟନୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ପ୍ରଭୁ କାନ୍ଦି କାନ୍ଦି କହୁଛନ୍ତି, ହେ ବଣର ପକ୍ଷୀମାନେ, ହେ ବଣର ପଶୁମାନେ, କିଏ ମୋ ସୀତାଙ୍କୁ ଦେଖିଛ ସତ କୁହ। କାନ୍ଦି କାନ୍ଦି ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି, କହୁଛନ୍ତି, ହେ ସୀତା ଦେଖ, ତୁମେ ଯେତେବେଳେ ମୋ ପାଖରେ ଥିଲ ଏଇ ଫୁଲମାନେ କେବେ ହେଲେ ଫୁଟୁ ନଥିଲେ, କାରଣ ସେମାନେ ଭାବୁଥିଲେ ସେମାନେ ପ୍ରସ୍ଫୁଟିତ ହେଲେ ସେମାନଙ୍କର ବାସ୍ନା ତୁମ ବାସ୍ନାରେ କୁଆଡ଼େ ମିଶିଯିବ। ଆଜି ଯେତେବେଳେ ତୁମେ ମୋ ପାଖରେ ନାହଁ, ସେମାନେ କେମିତି ମୋତେ ଥଟ୍ଟା କରୁଛନ୍ତି ଦେଖିଲ। କାନ୍ଦି କାନ୍ଦି ପ୍ରଭୁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସେପଟେ ଭଗବାନ ଶଙ୍କର କହୁଛନ୍ତି, ଦେଖିଲ ପାର୍ବତୀ ମୋ ପ୍ରଭୁଙ୍କୁ, ପୂରନ କାମ ପ୍ରଭୁ ସୁଖ ରାଶି, ମନୁଷ୍ୟ ଚରିତ କର ଅଜ ବିନାଶୀ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ ଦେଖିଲ ମୋ ପ୍ରଭୁଙ୍କୁ, ପୂର୍ଣ୍ଣ କାମ, ଯାହାଙ୍କୁ କେବେ ହେଲେ କାମ ସ୍ପର୍ଶ କରେ ନାହିଁ, ପୂର୍ଣ୍ଣ କାମ ପ୍ରଭୁ ସୁଖ ରାଶି, ଯିଏ ସୁଖର ରାଶି ଆଜି କେମିତି ମନୁଷ୍ୟ ରୂପେ ତାଙ୍କର ଚରିତ୍ର ଦେଖାଉଛନ୍ତି, ସାରା ସଂସାରକୁ ଦେଖାଉଛନ୍ତି। ରେ ପୁରୁଷମାନେ, ତୁମେ ଦେଖ ପତ୍ନୀ ଧର୍ମ କ'ଣ। ଯଦି କୌଣସି ଲୋକର ସ୍ତ୍ରୀ ଚାଲିଯାଏ, ଆମେ ଏବେ କ'ଣ କରୁଛେ? ଲିଭ୍ ଇନ୍ ରିଲେସନସିପ୍ କଥା କହୁଛେ, କିନ୍ତୁ ଜଣେ ସ୍ୱାମୀ କେବଳ କିପରି ଜଣେ ସ୍ତ୍ରୀକୁ ଭଲ ପାଇବା କଥା ଆଜି ପ୍ରଭୁ ଦର୍ଶାଉଛନ୍ତି ନିଜେ। କେବଳ ମା ସୀତାଙ୍କ ବିରହରେ, କିଭଳି ବିରହରେ କାତର ହେଉଛନ୍ତି ମୋ ପ୍ରଭୁ, କାନ୍ଦି ଉଠୁଛନ୍ତି। କିନ୍ତୁ ଆଜିର ପୁରୁଷ ସମାଜ କ'ଣ କରୁଛି ଆଜ୍ଞା? ଗୋଟିଏ ସ୍ତ୍ରୀ ଯାଉ ଆଉ ଗୋଟିଏ ସ୍ତ୍ରୀ ସାଙ୍ଗେ ଲିଭ୍ ରିଲେସନସିପ୍ ରଖୁଛି। ବଡ଼ ଦୁଃଖର କଥା ଆଜ୍ଞା। ମାନ୍ୟବର ସୁପ୍ରିମକୋର୍ଟ ଆହୁରି କହିଲେ ଦୁଃଖ ଲାଗୁଛି, ପ୍ରଧାନ ବିଚାରପତି ପୁଣି ଜଣେ ଓଡ଼ିଆ, ସେ ପୁଣି ଏଭଳି ଏକ ଆଇନ ପ୍ରଣୟ କଲେ, ପରକ୍ରିୟା ପ୍ରୀତିରେ କୌଣସି ଅପରାଧ ନାହିଁ। ହିନ୍ଦୁ ସଂସ୍କୃତିକୁ କିଭଳି ଅବକ୍ଷୟ କରାଯାଉଛି ଆପଣମାନେ ଦେଖନ୍ତୁ। ଏହା କ'ଣ ଆମ ସଂସ୍କୃତି ଆଜ୍ଞା? ଆଜି ପ୍ରଭୁ ରାମ ସେଇଆ ସାରା ସଂସାରକୁ ଦର୍ଶାଉଛନ୍ତି, ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କ'ଣ। କାନ୍ଦି କାନ୍ଦି ଆଜି ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ତାଙ୍କରି କାନ୍ଦରେ ଆଜି ସାରା ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ କାନ୍ଦି ଉଠୁଛନ୍ତି, ଗଛଲତା ମଧ୍ୟ କାନ୍ଦି ଉଠୁଛନ୍ତି ଆଉ କହୁଛନ୍ତି, ଆହେ ଦୁଃଖ ହାରି ତୁମ ଦୁଃଖ କିଏ ହାରିବ, ଆହେ ଦୁଃଖ ହାରି ଦୁଃଖେ ତୁମେ ଗଲେ ହାରି, ଏ ଧରାକେ ରଖିବ, ଆହେ ଦୁଃଖ ହାରି ତୁମ ଦୁଃଖ କିଏ ହାରିବ, ଆହେ ଦୁଃଖ ହାରି। ହେ ଦୁଃଖ ହରି, ଆପଣଙ୍କ ଦୁଃଖ କିଏ ହରଣ କରିବ? ଆପଣ ପରା ସାରା ସଂସାରକ ଦୁଃଖକୁ ହରଣ କରିବା ପାଇଁ ଅବତାର ଗ୍ରହଣ କରିଛନ୍ତି। ଆପଣ ଯଦି ଏମିତି ଦୁଃଖରେ ଅଧୈର୍ଯ୍ୟ ହେବେ, ତାହେଲେ ଆମେ ସମସ୍ତେ କରିବୁ କ'ଣ? ପ୍ରଭୁ ଏମିତି ଆଗକୁ ଆଗକୁ ଯାଉଛନ୍ତି କାନ୍ଦି କାନ୍ଦି। ବନଲତା ପଶୁପକ୍ଷୀ ସମସ୍ତେ ମଧ୍ୟ କାନ୍ଦି କାନ୍ଦି ଆଜି ପ୍ରଭୁଙ୍କୁ ଏଇ ପ୍ରଶ୍ନ ପଚାରୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ଆପଣ ଯଦି ଦୁଃଖରେ ହାରିଯିବେ ତାହେଲେ ଆମେ ସବୁ କ'ଣ କରିବୁ? ପ୍ରଭୁ କିଛି ବାଟ ଆଗକୁ ଯାଇ ଦେଖନ୍ତି ତ ଗୋଟିଏ ଗୃଧ୍ର ପକ୍ଷୀ, ଶାଗୁଣା ପକ୍ଷୀଟିଏ ଆହତ ଅବସ୍ଥାରେ ପଡ଼ି ଛଟପଟ ହେଉଛି। ପ୍ରଭୁ ପଚାରୁଛନ୍ତି, ହେ ପକ୍ଷୀରାଜ, ତୁମର ନାମ କ'ଣ? ତୁମେ ମୋର ସ୍ତ୍ରୀକୁ କ'ଣ ଦେଖିଛ? ଆହତ ଅବସ୍ଥାରେ ଥିବା ସେଇ ପକ୍ଷୀରାଜ ଗୃଧ୍ର ଜଣକ ହେଉଛନ୍ତି ଜଟାୟୁ। ପ୍ରଭୁଙ୍କୁ କହୁଛନ୍ତି, ସମ୍ପାତି ସୋଦର ମୋହି ଜଟାୟୁ ମୋ ନାମ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଜାନକୀଙ୍କୁ ହରି ନେଲା ଲଙ୍କାର ରାବଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ପକ୍ଷୀରାଜ ଜଟାୟୁ କହୁଛନ୍ତି, ହେ ପ୍ରଭୁ, ମୁଁ ହେଉଛି ସମ୍ପାତିର ଭାଇ, ମୋ ନାଁ ହେଉଛି ଜଟାୟୁ। ଜାନକୀଙ୍କୁ ଏଇ ବାଟେ ରାବଣ ହରଣ କରି ନେଇଗଲା। ହେ ପ୍ରଭୁ, ବୁଝାଇ କହିଲି କେତେ ବୁଝିବ ସେ କାହୁଁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ହାରିଗଲି ଯୁଦ୍ଧେ ଶେଷେ ଆହେ ମହାବାହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାକୁ ମୁଁ ବହୁତ ବୁଝେଇ କହିଲି ପ୍ରଭୁ, ମୋ କଥା ମାନିଲାନି। ଶେଷରେ ତା ସହିତ ଯୁଦ୍ଧ କଲି, ହାରିଗଲି ପ୍ରଭୁ। କପଟ ଯୁଦ୍ଧ କରି ସେ ମୋତେ ପରାସ୍ତ କରିଦେଲା। ପ୍ରଭୁ କହୁଛନ୍ତି, ଆଉ ମୁଁ ସୀତା ପ୍ରଭୁ, ଏଇ ବାଟେ ତାଙ୍କୁ ସେ ରଥରେ ବସାଇ ନେଇଗଲା। ଗଲାବେଳେ ବହୁତ ଆତୁର ହୋଇ ମା କାନ୍ଦୁଥିଲେ, କହୁଥିଲେ, ହେ ରାଘବ, ମୋତେ ରକ୍ଷା କର, ରକ୍ଷା କର। କାହିଁ ଗଲ ରାଘବ, ହେ ମୋତେ ତୁମେ ରକ୍ଷା କର।
ଜଟାୟୁଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ପ୍ରଭୁ ଶୁଣି ସାରିଲା ପରେ ଜଟାୟୁକୁ କୋଳକୁ ଆଣିଛନ୍ତି, ତାଙ୍କୁ ଆଉଁସି ଦେଇଛନ୍ତି, ହେ ଜଟାୟୁ, ତୁମର କ୍ଷତର ଆମେ ଉପଚାର କରିଦେବୁ, ତୁମେ ଏବେ ଜୀବନ ଲାଭ କରିବ, ନୂଆ ଜୀବନ ଲାଭ କରିବ। ଜଟାୟୁ ହାତ ଯୋଡ଼ିଦେଲା, ପ୍ରଭୁ, ଆଉ ଏ ଜୀବନ ଲଖି ଲାଭ କ'ଣ ପ୍ରଭୁ? ଜନମ ଜନମ ମୁନି ଯତନ କରାଇ, ଅନ୍ତକାଳ ରାମ ଶୋଇ। ଜୀବନର ଶେଷ ଅବସ୍ଥାରେ ସମସ୍ତେ ଚାହାନ୍ତି କି ଟିକିଏ ରାମ ନାମ ଉଚ୍ଚାରଣ କରି ମୃତ୍ୟୁବରଣ କରିବାକୁ। ଆଜି ମୋର କେଡ଼େ ଭାଗ୍ୟ ଦେଖିଲେ, ମୋ ସମ୍ମୁଖରେ ସ୍ୱୟଂ ରାମଚନ୍ଦ୍ର ଠିଆ ହୋଇଛନ୍ତି। ଏହାଠୁ ଭଳି ପରମ ସୌଭାଗ୍ୟ କ'ଣ କହିଲେ ପ୍ରଭୁ? ନାଇଁ ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏହାପରେ କ'ଣ କରିଛନ୍ତି? ଜଟାୟୁଙ୍କର ପ୍ରାଣବାୟୁ ଚାଲିଯାଇଛି ଏବଂ ପ୍ରଭୁ କ'ଣ କରିଛନ୍ତି? କାଠ ଆଣି ଚିତା ପ୍ରସ୍ତୁତ କରି ଜଟାୟୁ ଦେହରେ ମୁଖାଗ୍ନି ଦେଇଛନ୍ତି। କେତେ ବଡ଼ ଭାଗ୍ୟ ଦେଖିଲେ କହିଲେ। ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ, ଦେଖିଲ ତ ଜଟାୟୁକୁ, ଗୀତ ଅଧମ ଖଗ ଆମିଷ ଭୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୀତ ଅଧମ ଖଗ ଆମିଷ ଭୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିନେ ନ ଯୋ ଯାଚତ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ, ଦେଖିଲ ମୋ ପ୍ରଭୁଙ୍କୁ, ଅତି କୃପାଲ ପ୍ରଭୁ ଦୀନ ଦୟାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାରଣ ବିନୁ ରଘୁନାଥ କୃପାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ଆଜି ଭଗବାନ କହୁଛନ୍ତି, ଦେଖିଲ ତ ପାର୍ବତୀ ମୋ ପ୍ରଭୁଙ୍କୁ, ଅତି କୃପାଲ ପ୍ରଭୁ ଦୀନ ଦୟାଲା, କାରଣ ବିନୁ ରଘୁନାଥ କୁଳାଲା। ବିନା କାରଣରେ ମୋ ପ୍ରଭୁ କେମିତି ଦୟା କଲେ। ଗୃଧ୍ର ଅଧମ ଖଗ ଆମିଷ ଭୋଗୀ। ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ଅଧମ ପ୍ରାଣୀ, ନିକୃଷ୍ଟ ପ୍ରାଣୀ ହେଉଛି ଶାଗୁଣା ପକ୍ଷୀ। କହନ୍ତିନି, ଗୃଧ୍ର ସମସ୍ତଙ୍କ ମାଂସ ଖାଇବ, ହେଲେ ତା ମାଂସ କେହି ଖାଇବେ ନାହିଁ। କିନ୍ତୁ ମୋ ପ୍ରଭୁ ଦେଖିଲେ ତ ଆମିଷ ଭକ୍ଷଣ କରୁଥିବା ଗୋଟାଏ ଅଧମ ପକ୍ଷୀକୁ କେମିତି କେମିତି ଦାନ କରିଦେଲେ। ଯୋଗୀ ମୁନି ଋଷିମାନଙ୍କୁ ଯାହା ଦୁର୍ଲଭ, ତାକୁ ମଧ୍ୟ ପ୍ରଭୁ ଦେଇଦେଲେ। ବୋଲ ଆନନ୍ଦେ କବା।
ହରି ବୋଲ।
ମହାରାଜ ଦଶରଥ ଜନ୍ମ କରିଥିଲେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ, କିନ୍ତୁ ତାଙ୍କୁ ମୁଖାଗ୍ନି ଦେଇନଥିଲେ ପ୍ରଭୁ ରାମଚନ୍ଦ୍ର। ଆଜି ଜଟାୟୁର କିଭଳି ସୌଭାଗ୍ୟ ଦେଖନ୍ତୁ, ତାକୁ ପ୍ରଭୁ ମୁଖାଗ୍ନି ଦେଉଛନ୍ତି। ଏମିତି ଗୋଟିଏ ଭକ୍ତ ପାଖକୁ ପ୍ରଭୁ ଅତିକ୍ରମ କରି ଆଉ ଗୋଟିଏ ଭକ୍ତ ପାଖକୁ ଯାଉଛନ୍ତି। ଆଉ ଗୋଟିଏ ଭକ୍ତ ସେଠି ଅପେକ୍ଷା କରିଛି, ବାଲ୍ୟ ଅବସ୍ଥା କଟେଇ ଦେଇଛି, ଯୌବନକୁ ଜଳାଞ୍ଜଳି ଦେଇଯାଇଛି, ବୃଦ୍ଧାବସ୍ଥା ଆସି ପହଞ୍ଚି ଯାଇଛି, ଅପେକ୍ଷା କରିଛନ୍ତି। ଗୁରୁ ମାତଙ୍ଗ ଋଷି କହିଛନ୍ତି ଯେ ଶ୍ରବଣା, ସେ ହେଉଛି ଶବରୀ, ତୁ ଦିନେ ନା ଦିନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନରେ, ତୁ ତ
ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ରାବଣକୁ ଚାହିଁଥିଲେ ପ୍ରଭୁ ସୁଦର୍ଶନ ଚକ୍ର ପେଶି ସେଇଠି ମାରି ଦେଇଥାନ୍ତେ। କିନ୍ତୁ କାହିଁକି ରାମଙ୍କର ଅବତାର ଗ୍ରହଣ କଲେ? କେବଳ ଭକ୍ତମାନଙ୍କ ପାଇଁ, 14 ଜଣଙ୍କ ପାଇଁ ପ୍ରଭୁ ରାମ ଅବତାର କରିଛନ୍ତି। ସମୟ ସାପେକ୍ଷ ତାକୁ ପରେ କେବେ ଆଲୋଚନା କରିବା। ସେଇ 14 ଜଣଙ୍କ ମଧ୍ୟରୁ ଶ୍ରବଣା ଶବରୀ ହେଉଛି ଗୋଟିଏ। ଶବରୀ ଅପେକ୍ଷା କରିଛି ଗୁରୁଙ୍କ କଥା ଅନୁସାରେ ପ୍ରଭୁ ରାମଚନ୍ଦ୍ର ଏ ବାଟ ଦେଇ ଆସିବେ। ପ୍ରତିଦିନ ସକାଳୁ ସେ କ'ଣ କରେ? ଫୁଲ ବିଛାଇ ରଖେ। ମୋ ପ୍ରଭୁଙ୍କର ପାଦରେ କାଳେ କଣ୍ଟା ଲାଗିଯିବ, ଫୁଲ ବିଛାଇ ରଖେ ଏବଂ ବଣରୁ ପାଚିଲା ଫଳମୂଳ ଆଣି ସଂଗ୍ରହ କରି ରଖେ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ତାର କାମ ହେଲା ଏତିକି। ଏମିତି ସୂର୍ଯ୍ୟାସ୍ତ ହେଇଯାଏ, ଅପେକ୍ଷା କରି ରହିଥାଏ ଶବରୀ, ହେଲେ ପ୍ରଭୁ ଆସନ୍ତେ ନାହିଁ। ପୁଣି ଆଉ ଗୋଟାଏ ସୂର୍ଯ୍ୟୋଦୟକୁ ଅପେକ୍ଷା କରେ। ସେମିତି ଫଳମୂଳ ସଂଗ୍ରହ କରି ଆଣେ ଶବରୀ, ସେମିତି ଫୁଲ ବିଛାଇ ରଖି ବାଟକୁ ଅନାଇ ବସେ, କେତେବେଳେ ଜଗତର ଠାକୁର ଆସିବେ। ଶବରୀର ଅପେକ୍ଷାର ଅନ୍ତ ଘଟିଛି। ପୁଣି ତା ପାଇଁ ଗୋଟିଏ ନୂଆ ସକାଳ ଆସିଛି। ବିନା ଆଲଟ ଚାମରରେ, ବିନା ପାଟ ପଡ଼ିହାରିରେ ଜଗତର ନାଥ ଜଗନ୍ନାଥ ସ୍ୱୟଂ ରାମଚନ୍ଦ୍ର ସାନ ଭାଇ ଲକ୍ଷ୍ମଣକୁ ଧରି ସେଦିନ ଚାଲି ଆସୁଛନ୍ତି। ଶବରୀ ଦେଖୁଛି, ସରସୀ କଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଳା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଶବରୀ ଦେଖୁଛି ସରସୀକ ଲୋଚନ, ପଦ୍ମ ପରି ଆଖି, ଜଟା ମୁକୁଟ ଶିର। ମୁକୁଟ ଜଟାରେ ପ୍ରଭୁ ମୁକୁଟ କରିଛନ୍ତି ଆଉ ବଣମାଳା ପକେଇଛନ୍ତି। ସେଦିନ ଶବରୀ ପଚାରିଥିଲା, ମୁଁ କେମିତି ଚିହ୍ନିବି ପ୍ରଭୁଙ୍କୁ? ଗୁରୁ ମାତଙ୍ଗ ଋଷି କହିଥିଲେ, ଶୁଣ ଶବରୀ, ଯିଏ ବନମାଳା ପକେଇଥିବ ସେ ହିଁ ତୋର ପ୍ରଭୁ। ଦେଖନ୍ତୁ, ବନମାଳା କେବଳ ବିଷ୍ଣୁଙ୍କ ବ୍ୟତୀତ ଆଉ କେହି ପକାନ୍ତି ନାହିଁ। ତେଣୁ ଶବରୀ ଦେଖୁଛି ପଦ୍ମ ପରି ଆଖି, ଜଟା ମୁକୁଟ ଶିର ଉର ବନମାଳା। ରାମ ଲକ୍ଷ୍ମଣ ସୁନ୍ଦର ଦଉ ଭାଇ, ଶବରୀ ଚରଣ ତଳେ ଲପଟାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶବରୀ ଯାଇ ପାଦ ତଳେ ପଡ଼ିଗଲା ଏବଂ ପ୍ରଭୁଙ୍କୁ ନିଜ ଯେଉଁ କୁଟୀରଟେ ଥିଲା ସେଠାକୁ ନେଇ ଆସିଲା ଏବଂ ପ୍ରଭୁଙ୍କୁ ଯାହା ଫଳମୂଳ ଆଣିଥିଲା ବାଛି ବାଛି କରି କ'ଣ କରୁଥିଲା, ମିଠା ଫଳଟିଏ ଖୁଆଇ ଦେଉଥିଲା। ଲକ୍ଷ୍ମଣଙ୍କୁ ଯେତେବେଳେ ଦିଅନ୍ତି, ଶବରୀ ତ ଅଇଁଠା କରି ଦେଉଥିଲା, ସେ ତ ଶବରୀ ଅଇଁଠା ଖିଆ। କିନ୍ତୁ ଯେତେବେଳେ ଲକ୍ଷ୍ମଣଙ୍କୁ ଦିଅନ୍ତେ, ଲକ୍ଷ୍ମଣ କହିଲେ, ଆରେ ଗୋଟାଏ ଶବରୀଟାର ଅଇଁଠା ମୁଁ ଖାଇବି? ଶେଷନାଗ ଅନନ୍ତ ସେ କ'ଣ କରିଛନ୍ତି, ସେଇ ଫଳ ଯେତେବେଳେ ଶବରୀ କ'ଣ କରିଛନ୍ତି, ହାତକୁ ଦେଇଛନ୍ତି। ଲକ୍ଷ୍ମଣ ଚାହୁଁଥାନ୍ତି କାହାକୁ, ଶବରୀକି ଆଉ ରାମଚନ୍ଦ୍ରଙ୍କୁ। ଯେତେବେଳେ ଦେଖିଲେ କେହି ତାଙ୍କ ଆଡ଼କୁ ଅନେଇ ନଥାନ୍ତି, ସବୁଯାକ ଫଳକୁ ଧରି ଲକ୍ଷ୍ମଣ ପଛକରେ ଡାହାଣ ହାତରେ ବହୁ ଦୂର ପର୍ଯ୍ୟନ୍ତ ଫୋପାଡ଼ି ଦେଇଥାନ୍ତି। ପ୍ରଶ୍ନ ଆସିଲା, ଶବରୀର ଯେଉଁ ଫଳ ଲକ୍ଷ୍ମଣ ଖାଇଛନ୍ତି ନା ନାଇଁ? ନାଇଁ ନାଇଁ ଆଜ୍ଞା, ମାନେ ଶବରୀର ଫଳକୁ ଲକ୍ଷ୍ମଣ ସେଦିନ ଖାଇ ନାହାନ୍ତି। ତାହେଲେ ସେଇ ଯେଉଁ ଫଳକୁ ଫୋପାଡ଼ିଛନ୍ତି, ପ୍ରଭୁ ତ ଅନ୍ତର୍ଯାମୀ, ଜାଣିପାରିଲେ, ରେ ଲକ୍ଷ୍ମଣ, ତୁ ହୁଏତ ମୁଁ ଦେଇଥିବା ଫଳକୁ ଫୋପାଡ଼ି ଦେଇଥିଲେ ମୁଁ ସହି ଯାଇଥାନ୍ତି। ମୋ ଭକ୍ତ ଶ୍ରଦ୍ଧାରେ ତତେ ଫଳ ଦେଉଛି, ତୁ ତାକୁ ନ ଖାଇ ଫୋପାଡ଼ି ଦେଲୁ। ଶୁଣ ଲକ୍ଷ୍ମଣ, ଯେଉଁ ଫଳ ତୁ ଆଜି ଫୋପାଡ଼ିଛୁ ତାହା ଯାଇ ଦିନେ ନା ଦିନେ ତୋର ଜୀବନ ରକ୍ଷାକାରୀ ହେବ। ସେଇ ଫଳ ଆଜ୍ଞା ଯାଇ ମହେନ୍ଦ୍ରଗିରିରେ ପଡ଼ିଛି।
କୈଳାସରେ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ, ଯାହାକି ବିଶଲ୍ୟକରଣୀ ରୂପେ ହୋଇଛନ୍ତି, ଲକ୍ଷ୍ମଣର ଶକ୍ତି ଭେଦରେ ଯାହା କାମ ଆସିଛି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି, ବୋଲ ଆନନ୍ଦେ କବା। ଏହାପରେ ଶବରୀକି ପ୍ରଭୁ ନବଦା ଭକ୍ତି କଥା କହିଛନ୍ତି। ପ୍ରଥମ ଭକ୍ତି ସନ୍ତନ କର ସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭକ୍ତି ହେଉଛି ପ୍ରଥମ ଭକତି ସନ୍ତନ କର ସଙ୍ଗା, ସାଧୁ ସଙ୍ଗ ହେଉଛି ପ୍ରଥମ ଭକ୍ତି। ଦ୍ୱିତୀୟ ଭକ୍ତି ହେଉଛି ମୋ କଥା ପ୍ରସଙ୍ଗା, ଆମେମାନେ ପ୍ରଭୁଙ୍କର କଥାକୁ ଶୁଣିବା, ଏହା ହେଉଛି ଦ୍ୱିତୀୟ ଭକ୍ତି। ଗୁରୁପଦ ପଙ୍କଜ ସେବା ତିସିରି ଭକ୍ତି ଅମାନ, ଗୁରୁଙ୍କ ପୂଜା କରିବା ହେଉଛି ତୃତୀୟ ଭକ୍ତି। ଚୌଥି ଭକତି ମମ ଗୁଣଗାନ କରହୁଁ କପଟ ତେଜି ଜ୍ଞାନ। ଚତୁର୍ଥ ପ୍ରକାର ଭକ୍ତି ହେଉଛି ପ୍ରଭୁଙ୍କର ଗୁଣଗାନ କରିବା। ପଞ୍ଚମ ପ୍ରକାର ଭକ୍ତି ହେଉଛି ଯେକୌଣସି ମନ୍ତ୍ରକୁ ବାରମ୍ବାର ଜପ କରିବା। ଷଷ୍ଠ ପ୍ରକାର ଭକ୍ତି ହେଉଛି ଚରିତ୍ରବାନ ହେବା। ସପ୍ତମ ପ୍ରକାର ଭକ୍ତି ହେଉଛି, ପ୍ରଭୁ ଆଜି ଗୋଟିଏ ଗୋଟିଏ ବୁଝାଉଛନ୍ତି। ସପ୍ତମ ପ୍ରକାର ହେଉଛି, କହୁଛନ୍ତି ପ୍ରଭୁ, ସାରା ସଂସାରରେ ସମସ୍ତ ପଦାର୍ଥରେ ମୋ ରୂପକୁ ଦେଖିବୁ। ତାପରେ କହୁଛନ୍ତି ଅଷ୍ଟମ ପ୍ରକାର ଭକ୍ତି ହେଉଛି ଅଳ୍ପକେ ସନ୍ତୁଷ୍ଟ ହେବୁ। ନବମ ପ୍ରକାର ଭକ୍ତି ହେଉଛି ମୋ ଉପରେ ଦୃଢ଼ ବିଶ୍ୱାସ ରଖିବୁ। ଏହାକୁ ଯଦି ଅଧିକ ଆଲୋଚନା କରିବା, ହନୁମାନଜୀଙ୍କ କଥା କହିବା ସମ୍ଭବ ହେବ ନାହିଁ। ଭାଇ କହିଛନ୍ତି ଖୁବ୍ ଶୀଘ୍ର ହନୁମାନଙ୍କ ପ୍ରସଙ୍ଗ ଆଣିବାକୁ ପଡ଼ିବ। ଏହାପରେ ପ୍ରଭୁ ଶବରୀ ଠାରୁ ବିଦାୟ ନେଇଛନ୍ତି। ଶବରୀକୁ ପଚାରିଛନ୍ତି ମା ସୀତାଙ୍କ ବିଷୟରେ। ଶବରୀ କହିଛି, ଆପଣ ତ ସର୍ବଅନ୍ତର୍ଯାମୀ, ଆପଣ କ'ଣ ଜାଣିନାହାନ୍ତି ଯେ ମୋତେ ପଚାରୁଛନ୍ତି? ଆପଣ ସେଇ ଯାଆନ୍ତୁ ସେଇଟାକୁ, ଆପଣ ସେଇଟାରେ ସୁଗ୍ରୀବଙ୍କ ସହିତ ଭେଟ ହେବ ଋଷ୍ୟମୁଖ ପର୍ବତ ନିକଟରେ। ସେଇଠାରେ ସୁଗ୍ରୀବ ଆପଣଙ୍କୁ ମାଙ୍କ ବିଷୟରେ ସମସ୍ତ କଥା ଜଣାଇବେ। ଏହାପରେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଋଷ୍ୟମୁଖ ପର୍ବତର ପାଦଦେଶରେ। ସେପଟେ ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ସେଇ ବାଟ ଦେଇ ଯାଉଥିଲେ, ପ୍ରଭୁକୁ ଦେଖିଦେଇଛନ୍ତି ଏବଂ କହିଛନ୍ତି, ମୋର ଅଭିଶାପ ପାଇଁ ପ୍ରଭୁ ସିନା ଏତେ ଦୁଃଖ ପାଇଛନ୍ତି। ଦେବର୍ଷି ଆସି ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଭେଟିଛନ୍ତି ଏବଂ ରାମ ନାମ ଯେତେ ନାମ ଅଛି ପ୍ରଭୁଙ୍କର, ରାମ ନାମ ସବୁଠୁ ଅଧିକା ହେଉ ବୋଲି ପ୍ରଭୁଙ୍କ ଠାରୁ ବର ମାଗିଛନ୍ତି। ଦେବର୍ଷି ନାରଦ ବିଦାୟ ନେଇ ଚାଲି ଯାଇଛନ୍ତି। ସେପଟେ ଋଷ୍ୟମୁଖ ପର୍ବତ ଉପରେ ସୁଗ୍ରୀବ ଏବଂ ନଳ ନୀଳ ଜାମ୍ବବାନ ଏବଂ ହନୁମାନଜୀ ଅଛନ୍ତି। ବାଳି ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ରହିଛନ୍ତି। ମାତଙ୍ଗ ଋଷି ବାଳିଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଋଷ୍ୟମୁଖ ପର୍ବତକୁ ଆସିପାରିବ ନାହିଁ। ତେଣୁ ନିଜର ଜୀବନ ରକ୍ଷା କରିବା ପାଇଁ ସୁଗ୍ରୀବ ସେହି ଋଷ୍ୟମୁଖ ପର୍ବତ ଉପରେ ଆଶ୍ରୟ ନେଇଛନ୍ତି। ତାଙ୍କର ଦୂତମାନେ ଯାଇ ତାଙ୍କୁ ଖବର ଦେଲେ, ପାହାଡ଼ର ପାଦଦେଶରେ ଦୁଇ ଜଣ ଯୁବକ ଧନୁଶର ଧରି ବିତରଣ କରୁଛନ୍ତି। ଯେତେବେଳେ ଏଇ କଥା ସୁଗ୍ରୀବଙ୍କ କାନରେ ବାଜିଗଲା, ସୁଗ୍ରୀବ ତ ସହଜେ ଭୟାଳୁ, ମନେ ମନେ ଚିନ୍ତା କଲେ, ଆରେ ବାଳି ସିନା ଏଠାକୁ ଆସିପାରିବ ନାହିଁ, ଏ ଦୁଇ ଜଣଙ୍କୁ ବୋଧେ ପଠେଇଛି ମୋତେ ମାରିବା ପାଇଁ। ସୁଗ୍ରୀବଙ୍କ ମନରେ ନାନା ପ୍ରକାର ଅମଙ୍ଗଳମାନ ସୂଚନା ହେଲା। ସୁଗ୍ରୀବ ଯେତେବେଳେ ଏଇ କଥା ଚିନ୍ତା କଲେ, କେମିତି ଜାଣିବେ ଏଇ ଦୁଇ ଜଣ ପ୍ରକୃତରେ ମୋତେ ମାରିବା ପାଇଁ ଆସିଛନ୍ତି ନା ମୋର ମଙ୍ଗଳ ସାଧନ କରିବା ପାଇଁ ଆସିଛନ୍ତି? ତାହେଲେ କିଏ ସୁଗ୍ରୀବଙ୍କ ମନରେ ସୃଷ୍ଟି ହେଇଥିବା ଏଇ ଅମଙ୍ଗଳ ସବୁକୁ ମଙ୍ଗଳରେ ପରିଣତ କରିଦେବ? ସେ ଆଉ କେହି ନୁହନ୍ତି, ମଙ୍ଗଳ ମୂରତି ମାରୁତ ନନ୍ଦନ,
ଶ୍ରୀରାମ ଜୟ
ସକଳ ଅମଙ୍ଗଳ ମୂଳ ନିକନ୍ଦନ, ରାମ ସିଆ ରାମ।
ରାମ ସିଆ ରାମ ଜୟ ଜୟ ରାମ, ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ତାହେଲେ କିଏ ସୁଗ୍ରୀବଙ୍କ ମନରେ ସୃଷ୍ଟି ହୋଇଥିବା ଏହି ଅମଙ୍ଗଳ କଥାକୁ ମଙ୍ଗଳରେ ପରିଣତ କରିଦେବ? ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ, ମଙ୍ଗଳ ହି ଜନମେ ମଙ୍ଗଳ ହି କରତି ମଙ୍ଗଳମୟ ଭଗବାନ। ସେ ହେଉଛନ୍ତି ଲାଲ ଦେହ ଲାଲ ଲୀଲା ସେ ଅରୁ ଧରି ଲାଲ ଲଙ୍ଗୁର, ବଜ୍ର ଦେହ ଦାନବ ଦଳନ ଜୟ ଜୟ କପିଶୂର। बोल हनुमान जी महाराज की, बोल ଆନନ୍ଦେ କବା।
ଜୟ।
ଗ୍ରନ୍ଥ ମଧ୍ୟରେ ହନୁମାନଜୀଙ୍କର ଆବିର୍ଭାବ ଆଉ ପ୍ରବଚନରେ ଆଜି ମୋ ପରମ ଆରାଧ୍ୟଙ୍କ ଆବିର୍ଭାବ। ହନୁମାନଜୀଙ୍କୁ ଯେତେବେଳେ ଦେଖିଦେଲେ ସୁଗ୍ରୀବ, କହିଲେ, ହେ ହନୁମାନଜୀ, ତୁମେ ଦୁଇ ଯାଇ ସେ ଦୁଇ ଜଣଙ୍କ ବିଷୟରେ ଖବର ସଂଗ୍ରହ କର, ପ୍ରକୃତିରେ ସେମାନେ ମୋର ମଙ୍ଗଳ ଉଦ୍ଦେଶ୍ୟରେ ଆସିଛନ୍ତି ନା ଅମଙ୍ଗଳ ଉଦ୍ଦେଶ୍ୟରେ ଆସିଛନ୍ତି? ସେଠି ତ ନଳ ଥିଲେ, ନୀଳ ଥିଲେ, ଜାମ୍ବବାନ ଥିଲେ। ସୁଗ୍ରୀବ କାହିଁକି ହନୁମାନଜୀଙ୍କୁ କହିଲେ ଯେ ତୁମେ ବୁଝି ଆସ ପ୍ରକୃତରେ ସେ ଦି ଜଣ କିଏ? ତାହେଲେ କ'ଣ କହୁଛନ୍ତି? ବିଦ୍ୟାବାନ ଗୁଣୀ ଅତି ଚାତୁର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ କାର୍ଯ୍ୟ କରିବେ କୋ ଆତୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ଚାଳିଶାରେ ଆମେ କ'ଣ ପଢୁଛେ? ବିଦ୍ୟାବାନ ଗୁଣୀ ଅତି ଚତୁର। ଆଜି ସୁଗ୍ରୀବ ମନେ ମନେ ଚିନ୍ତା କରୁଛନ୍ତି, ଯଦି ସେ ଦୁଇ ଜଣ ପ୍ରକୃତରେ ମୋ ପାଇଁ ମଙ୍ଗଳ ଉଦ୍ଦେଶ୍ୟରେ ଆସିଛନ୍ତି, ହନୁମାନଜୀ ତ ବିଦ୍ୱାନ ଗୁଣୀ, ତେଣୁ ନିଜର ବିଦ୍ୟା ଏବଂ ଗୁଣ ବଳରେ ସେ ସେମାନଙ୍କୁ ମୋର ନିଜର କରିଦେଇ ପାରିବେ। ଆଉ ଯଦି ସେମାନେ ମୋର ଶତ୍ରୁ ଭାବରେ ଆସିଛନ୍ତି, ପୁଣି ଲେଖିଲେ ଚତୁର, ନିଜର ଚାତୁର୍ଯ୍ୟ ବଳରେ ସେମାନଙ୍କୁ ଏଠାରୁ ଫେରେଇ ଦେବେ। ଏ ଗଲା ପ୍ରଥମ ପଦ, ବିଦ୍ୟାବାନ ଗୁଣୀ ଅତି ଚାତୁର। ତାପର ପଦରେ କ'ଣ ଲେଖା ଅଛି? ରାମ କାର୍ଯ୍ୟ କରିବେ କୋ ଆତୁର। ସୁଗ୍ରୀବ ସିନା ଭାବୁଛନ୍ତି ଏଇ କଥା, କିନ୍ତୁ ହନୁମାନଜୀ କ'ଣ ଭାବୁଛନ୍ତି? ରେ ସୁଗ୍ରୀବ, ମୁଁ ତୋ ପାଇଁ ପ୍ରଭୁଙ୍କ ପାଖକୁ ଯାଉନି, ମୁଁ ପରା ରାମ କାର୍ଯ୍ୟ କରି ବେକ ଆତୁର। ଆଜି ଗୋଟିଏ ବ୍ରାହ୍ମଣ ବେଶ ଧରି ହନୁମାନଜୀ ଯାଇ ପହଞ୍ଚିଗଲେ ରାମଚନ୍ଦ୍ରଙ୍କ ପାଖରେ। ଦୁଇ ଭାଇଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ପର୍ବତର ପାଦ ଦେଶରେ ମନେ ମନେ ପ୍ରଣାମ କରିଛନ୍ତି ହନୁମାନଜୀ। ବ୍ରାହ୍ମଣ ବେଶ ଧରି ଯାଇଛନ୍ତି, ପଚାରୁଛନ୍ତି ରାମ ଏବଂ ଲକ୍ଷ୍ମଣକୁ, କୋ ତୁମ ଶ୍ୟାମଳ ଗୌର ଶରୀରା?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ୍ଷତ୍ରିରୂପ ଧରି ବନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ହନୁମାନଜୀ ପଚାରୁଛନ୍ତି ପ୍ରଥମ ପ୍ରଶ୍ନ ପ୍ରଭୁ ରାମଚନ୍ଦ୍ରଙ୍କୁ, କୋ ତୁମ ଶ୍ୟାମଳ ଗୌର ଶରୀରା? ହେ ତୁମେ ଦୁଇ ଜଣ ଯୁବକ, ଜଣେ ଶ୍ୟାମଳ ବେଶ ଧାରଣ କରିଛ ଆଉ ଜଣେ ଗୌର ବର୍ଣ୍ଣ। ଦ୍ୱିତୀୟ ପ୍ରଶ୍ନ, କ୍ଷତ୍ରିୟ ରୂପ ଧରି ବଣରେ କାହିଁକି ବୁଲୁଛ? ପ୍ରଭୁ ନୀରବ, କୌଣସି ଉତ୍ତର ଦେଉନାହାନ୍ତି ହନୁମାନଜୀଙ୍କୁ। ପୁଣି ପଚାରୁଛନ୍ତି ହନୁମାନଜୀ ଆଉ ଗୋଟିଏ ପ୍ରଶ୍ନ, କଠିନ ପଥ କୋମଳ ପଥଗାମୀ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୌନ ହେତୁ ବିଚରେ ବନ ସ୍ୱାମୀ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ ପୁଣି ପଚାରୁଛନ୍ତି, ଏଇ ତ କଠିନ ଭୂମି, ଏଇ ଜଙ୍ଗଲ ତ କଣ୍ଟା ବର୍ଣ୍ଣରେ ପରିପୂର୍ଣ୍ଣ, ଆପଣଙ୍କ ପାଦ ଗୁଡ଼ିକ ତ କୋମଳ, କାହିଁକି ଆପଣ ଏମିତି ବଣରେ ବୁଲୁଛନ୍ତି? ପ୍ରଶ୍ନ ପରେ ପ୍ରଶ୍ନ ହନୁମାନଜୀ ପଚାରୁଛନ୍ତି, ହେଲେ ପ୍ରଭୁ ମୋର ନୀରବ, କୌଣସି ଉତ୍ତର ଦେଉନାହାନ୍ତି। ପୁଣି ହନୁମାନଜୀ ପଚାରୁଛନ୍ତି, କି ତିନି ଦେବ ନାମ କହ କୋ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନର ନାରାୟଣ ବାକି ତୁମ ଦଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ ପଚାରୁଛନ୍ତି, ଆପଣ କ'ଣ ବ୍ରହ୍ମା, ଆପଣ କ'ଣ ବିଷ୍ଣୁ, ଆପଣ କ'ଣ ମହେଶ୍ୱର? କି ତୁମ ତିନି ଦେବ ମନ କହୁ? ନାଇଁ ତ। ପୁଣି ନିଜକୁ ନିଜେ ହନୁମାନ କହୁଛନ୍ତି, ନାଇଁ ତ, ଏମାନେ ଦୁଇ ଜଣ କହୁଛନ୍ତି। ପୁଣି ପଚାରୁଛନ୍ତି, ଆପଣ କ'ଣ ନର ଏବଂ ନାରାୟଣ? ଯେଉଁ ରୂପ ପ୍ରଭୁ ଧାରଣ କରିଥିଲେ ସେଇ ଦୁଇ ଜଣ ଆସିଛନ୍ତି। ତଥାପି ପ୍ରଭୁ ନୀରବ, କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ପ୍ରଭୁ। ହନୁମାନଜୀ ଶେଷରେ ହାତ ଯୋଡ଼ିଦେଲେ, କହିଲେ, ଜଗ କାରଣ ତାରଣ ଭବ ଭଞ୍ଜନ ଧରଣୀ କି ତୁମ ଅଖିଳ ବ୍ରହ୍ମାଣ୍ଡପତି ଲିହ୍ନ ମନୁଜବତା, ଲିହ୍ନ ମନୁଜବତା। ଜୟ ଜଗଦୀଶ ହରେ ସ୍ୱାମୀ ଜୟ।
ଜୟ ଦେବ ରେ।
କୁଟୀର ଦେଖି ମୋ ଆଖି ଫୁଟି ଯାଉଛି ରେ ଭାଇ, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ରେ ଭାଇ। ମୋ ସୀତାକୁ ହୁଏତ କେଉଁ ନିଶାଚର ନେଇଯାଇଥିବ ଭାଇ, ତାକୁ ସେ ହତ୍ୟା କରିଥିବ। ଏମିତି କହି କହି ପ୍ରଭୁ ଚାରିଆଡ଼େ ମା ସୀତାଙ୍କୁ ଖୋଜିଛନ୍ତି ଦୁଇ ଭାଇ ଯାକ, କେଉଁଠି ମା ସୀତାଙ୍କୁ ପାଇନାହାନ୍ତି। ପଚାରୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, କାହିଁ ଦେଖି ସୀତା ମୃଗ ନୟନୀ? ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ପ୍ରଭୁ କାନ୍ଦି କାନ୍ଦି କହୁଛନ୍ତି, ହେ ବଣର ପକ୍ଷୀମାନେ, ହେ ବଣର ପଶୁମାନେ, କିଏ ମୋ ସୀତାଙ୍କୁ ଦେଖିଛ ସତ କୁହ। କାନ୍ଦି କାନ୍ଦି ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି, କହୁଛନ୍ତି, ହେ ସୀତା ଦେଖ, ତୁମେ ଯେତେବେଳେ ମୋ ପାଖରେ ଥିଲ ଏଇ ଫୁଲମାନେ କେବେ ହେଲେ ଫୁଟୁ ନଥିଲେ, କାରଣ ସେମାନେ ଭାବୁଥିଲେ ସେମାନେ ପ୍ରସ୍ଫୁଟିତ ହେଲେ ସେମାନଙ୍କର ବାସ୍ନା ତୁମ ବାସ୍ନାରେ କୁଆଡ଼େ ମିଶିଯିବ। ଆଜି ଯେତେବେଳେ ତୁମେ ମୋ ପାଖରେ ନାହଁ, ସେମାନେ କେମିତି ମୋତେ ଥଟ୍ଟା କରୁଛନ୍ତି ଦେଖିଲ। କାନ୍ଦି କାନ୍ଦି ପ୍ରଭୁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସେପଟେ ଭଗବାନ ଶଙ୍କର କହୁଛନ୍ତି, ଦେଖିଲ ପାର୍ବତୀ ମୋ ପ୍ରଭୁଙ୍କୁ, ପୂରନ କାମ ପ୍ରଭୁ ସୁଖ ରାଶି, ମନୁଷ୍ୟ ଚରିତ କର ଅଜ ବିନାଶୀ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ ଦେଖିଲ ମୋ ପ୍ରଭୁଙ୍କୁ, ପୂର୍ଣ୍ଣ କାମ ଯାହାଙ୍କୁ କେବେ ହେଲେ କାମ ସ୍ପର୍ଶ କରେ ନାହିଁ, ପୂର୍ଣ୍ଣ କାମ ପ୍ରଭୁ ସୁଖ ରାଶି, ଯିଏ ସୁଖର ରାଶି ଆଜି କେମିତି ମନୁଷ୍ୟ ରୂପେ ତାଙ୍କର ଚରିତ୍ର ଦେଖାଉଛନ୍ତି, ସାରା ସଂସାରକୁ ଦେଖାଉଛନ୍ତି। ରେ ପୁରୁଷମାନେ ତୁମେ ଦେଖ ପତ୍ନୀ ଧର୍ମ କ'ଣ। ଯଦି କୌଣସି ଲୋକର ସ୍ତ୍ରୀ ଚାଲିଯାଏ, ଆମେ ଏବେ କ'ଣ କରୁଛେ? ଲିଭ୍ ଇନ୍ ରିଲେସନସିପ୍ କଥା କହୁଛେ, କିନ୍ତୁ ଜଣେ ସ୍ୱାମୀ କେବଳ କିପରି ଜଣେ ସ୍ତ୍ରୀକୁ ଭଲ ପାଇବା କଥା ଆଜି ପ୍ରଭୁ ଦର୍ଶାଉଛନ୍ତି ନିଜେ। କେବଳ ମା ସୀତାଙ୍କ ବିରହରେ, କିଭଳି ବିରହରେ କାତର ହେଉଛନ୍ତି ମୋ ପ୍ରଭୁ, କାନ୍ଦି ଉଠୁଛନ୍ତି। କିନ୍ତୁ ଆଜିର ପୁରୁଷ ସମାଜ କ'ଣ କରୁଛି ଆଜ୍ଞା? ଗୋଟିଏ ସ୍ତ୍ରୀ ଯାଉ ଆଉ ଗୋଟିଏ ସ୍ତ୍ରୀ ସାଙ୍ଗେ ଲିଭ୍ ରିଲେସନସିପ୍ ରଖୁଛି। ବଡ଼ ଦୁଃଖର କଥା ଆଜ୍ଞା।
ମାନ୍ୟବର ସୁପ୍ରିମକୋର୍ଟ ଆହୁରି କହିଲେ, ଦୁଃଖ ଲାଗୁଛି, ପ୍ରଧାନ ବିଚାରପତି ପୁଣି ଜଣେ ଓଡ଼ିଆ, ସେ ପୁଣି ଏଭଳି ଏକ ଆଇନ ପ୍ରଣୟ କଲେ, ପରକ୍ରିୟା ପ୍ରୀତିରେ କୌଣସି ଅପରାଧ ନାହିଁ। ହିନ୍ଦୁ ସଂସ୍କୃତିକୁ କିଭଳି ଅବକ୍ଷୟ କରାଯାଉଛି ଆପଣମାନେ ଦେଖନ୍ତୁ। ଏହା କ'ଣ ଆମ ସଂସ୍କୃତି ଆଜ୍ଞା? ଆଜି ପ୍ରଭୁ ରାମ ସେଇଆ ସାରା ସଂସାରକୁ ଦର୍ଶାଉଛନ୍ତି, ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କ'ଣ। କାନ୍ଦି କାନ୍ଦି ଆଜି ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ତାଙ୍କରି କାନ୍ଦରେ ଆଜି ସାରା ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ କାନ୍ଦି ଉଠୁଛନ୍ତି, ଗଛଲତା ମଧ୍ୟ କାନ୍ଦି ଉଠୁଛନ୍ତି ଆଉ କହୁଛନ୍ତି, ଆହେ ଦୁଃଖ ହାରି ତୁମ ଦୁଃଖ କିଏ ହାରିବ, ଆହେ ଦୁଃଖ ହାରି ଦୁଃଖେ ତୁମେ ଗଲେ ହାରି, ଏ ଧରାକେ ରଖିବ, ଆହେ ଦୁଃଖ ହାରି ତୁମ ଦୁଃଖ କିଏ ହାରିବ, ଆହେ ଦୁଃଖ ହାରି। ଏ ଦୁଃଖ ହାରି, ଆପଣଙ୍କ ଦୁଃଖ କିଏ ହରଣ କରିବ? ଆପଣ ପରା ସାରା ସଂସାରକ ଦୁଃଖକୁ ହରଣ କରିବା ପାଇଁ ଅବତାର ଗ୍ରହଣ କରିଛନ୍ତି। ଆପଣ ଯଦି ଏମିତି ଦୁଃଖରେ ଅଧୈର୍ଯ୍ୟ ହେବେ, ତାହେଲେ ଆମେ ସମସ୍ତେ କରିବୁ କ'ଣ? ପ୍ରଭୁ ଏମିତି ଆଗକୁ ଆଗକୁ ଯାଉଛନ୍ତି କାନ୍ଦି କାନ୍ଦି। ବନଲତା ପଶୁପକ୍ଷୀ ସମସ୍ତେ ମଧ୍ୟ କାନ୍ଦି କାନ୍ଦି ଆଜି ପ୍ରଭୁଙ୍କୁ ଏଇ ପ୍ରଶ୍ନ ପଚାରୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ଆପଣ ଯଦି ଦୁଃଖରେ ହାରିଯିବେ ତାହେଲେ ଆମେ ସବୁ କ'ଣ କରିବୁ? ପ୍ରଭୁ କିଛି ବାଟ ଆଗକୁ ଯାଇ ଦେଖନ୍ତି ତ ଗୋଟିଏ ଗୃଧ୍ର ପକ୍ଷୀ, ଶାଗୁଣା ପକ୍ଷୀଟିଏ ଆହତ ଅବସ୍ଥାରେ ପଡ଼ି ଛଟପଟ ହେଉଛି। ପ୍ରଭୁ ପଚାରୁଛନ୍ତି, ହେ ପକ୍ଷୀରାଜ, ତୁମର ନାମ କ'ଣ? ତୁମେ ମୋର ସ୍ତ୍ରୀକୁ କ'ଣ ଦେଖିଛ? ଆହତ ଅବସ୍ଥାରେ ଥିବା ସେଇ ପକ୍ଷୀରାଜ ଗୃଧ୍ର ଜଣକ ହେଉଛନ୍ତି ଜଟାୟୁ। ପ୍ରଭୁଙ୍କୁ କହୁଛନ୍ତି, ସମ୍ପାତି ସୋଦର ମୋହି ଜଟାୟୁ ମୋ ନାମ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଜାନକୀଙ୍କୁ ହରି ନେଲା ଲଙ୍କାର ରାବଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ପକ୍ଷୀରାଜ ଜଟାୟୁ କହୁଛନ୍ତି, ହେ ପ୍ରଭୁ, ମୁଁ ହେଉଛି ସମ୍ପାତିର ଭାଇ, ମୋ ନାଁ ହେଉଛି ଜଟାୟୁ। ଜାନକୀଙ୍କୁ ଏଇ ବାଟେ ରାବଣ ହରଣ କରି ନେଇଗଲା। ହେ ପ୍ରଭୁ, ବୁଝାଇ କହିଲି କେତେ ବୁଝିବ ସେ କାହୁଁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ହାରିଗଲି ଯୁଦ୍ଧେ ଶେଷେ ଆହେ ମହାବାହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାକୁ ମୁଁ ବହୁତ ବୁଝେଇ କହିଲି ପ୍ରଭୁ, ମୋ କଥା ମାନିଲାନି। ଶେଷରେ ତା ସହିତ ଯୁଦ୍ଧ କଲି, ହାରିଗଲି ପ୍ରଭୁ। କପଟ ଯୁଦ୍ଧ କରି ସେ ମୋତେ ପରାସ୍ତ କରିଦେଲା। ପ୍ରଭୁ କହୁଛନ୍ତି, ଆଉ ମୁଁ ସୀତା ପ୍ରଭୁ ଏଇ ବାଟେ ତାଙ୍କୁ ସେ ରଥରେ ବସାଇ ନେଇଗଲା। ଗଲାବେଳେ ବହୁତ ଆତୁର ହୋଇ ମା କାନ୍ଦୁଥିଲେ, କହୁଥିଲେ, ହେ ରାଘବ, ମୋତେ ରକ୍ଷା କର, ରକ୍ଷା କର। କାହିଁ ଗଲ ରାଘବ, ହେ ମୋତେ ତୁମେ ରକ୍ଷା କର। ଜଟାୟୁଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ପ୍ରଭୁ ଶୁଣି ସାରିଲା ପରେ ଜଟାୟୁକୁ କୋଳକୁ ଆଣିଛନ୍ତି, ତାଙ୍କୁ ଆଉଁସି ଦେଇଛନ୍ତି, ହେ ଜଟାୟୁ, ତୁମର କ୍ଷତର ଆମେ ଉପଚାର କରିଦେବୁ, ତୁମେ ଏବେ ଜୀବନ ଲାଭ କରିବ, ନୂଆ ଜୀବନ ଲାଭ କରିବ। ଜଟାୟୁ ହାତ ଯୋଡ଼ିଦେଲା, ପ୍ରଭୁ, ଆଉ ଏ ଜୀବନ ରଖି ଲାଭ କ'ଣ ପ୍ରଭୁ? ଜନମ ଜନମ ମୁନି ଯତନ କରାଇ ଅନ୍ତକାଳ ରାମ ସୋଇ। ଜୀବନର ଶେଷ ଅବସ୍ଥାରେ ସମସ୍ତେ ଚାହାନ୍ତି କି ଟିକିଏ ରାମ ନାମ ଉଚ୍ଚାରଣ କରି ମୃତ୍ୟୁବରଣ କରିବାକୁ। ଆଜି ମୋର କେଡ଼େ ଭାଗ୍ୟ ଦେଖିଲେ, ମୋ ସମ୍ମୁଖରେ ସ୍ୱୟଂ ରାମଚନ୍ଦ୍ର ଠିଆ ହୋଇଛନ୍ତି। ଏହାଠୁ ଭଳି ପରମ ସୌଭାଗ୍ୟ କ'ଣ କହିଲେ ପ୍ରଭୁ? ନାଇଁ ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏହାପରେ କ'ଣ କରିଛନ୍ତି? ଜଟାୟୁଙ୍କର ପ୍ରାଣବାୟୁ ଚାଲିଯାଇଛି ଏବଂ ପ୍ରଭୁ କ'ଣ କରିଛନ୍ତି? କାଠ ଆଣି ଚିତା ପ୍ରସ୍ତୁତ କରି ଜଟାୟୁ ଦେହରେ ମୁଖାଗ୍ନି ଦେଇଛନ୍ତି। କେତେ ବଡ଼ ଭାଗ୍ୟ ଦେଖିଲେ କହିଲେ। ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ, ଦେଖିଲ ତ ଜଟାୟୁକୁ, ଗିର୍ଦ ଅଧମ ଖଗ ଆମିଷ ଭୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗିର୍ଦ ଅଧମ ଖଗ ଆମିଷ ଭୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିନେ ନ ଯୋ ଯାଚତ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ, ଦେଖିଲ ମୋ ପ୍ରଭୁଙ୍କୁ, ଅତି କୃପାଲ ପ୍ରଭୁ ଦୀନ ଦୟାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାରଣ ବିନୁ ରଘୁନାଥ କୃପାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ଆଜି ଭଗବାନ କହୁଛନ୍ତି, ଦେଖିଲ ତ ପାର୍ବତୀ ମୋ ପ୍ରଭୁଙ୍କୁ, ଅତି କୃପାଲ ପ୍ରଭୁ ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ବିନା କାରଣରେ ମୋ ପ୍ରଭୁ କେମିତି ଦୟା କଲେ? ଗୃଧ୍ର ଅଧମ ଖଗ ଆମିଷ ଭୋଗୀ। ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ଅଧମ ପ୍ରାଣୀ, ନିକୃଷ୍ଟ ପ୍ରାଣୀ ହେଉଛି ଶାଗୁଣା ପକ୍ଷୀ। କହନ୍ତିନି, ଗୃଧ୍ର ସମସ୍ତଙ୍କ ମାଂସ ଖାଇବ, ହେଲେ ତା ମାଂସ କେହି ଖାଇବେ ନାହିଁ। କିନ୍ତୁ ମୋ ପ୍ରଭୁ ଦେଖିଲେ ତ ଆମିଷ ଭକ୍ଷଣ କରୁଥିବା ଗୋଟାଏ ଅଧମ ପକ୍ଷୀକୁ କେମିତି କେମିତି ଦାନ କରିଦେଲେ। ଯୋଗୀ ମୁନି ଋଷିମାନଙ୍କୁ ଯାହା ଦୁର୍ଲଭ, ତାକୁ ମଧ୍ୟ ପ୍ରଭୁ ଦେଇଦେଲେ। ବୋଲ ଆନନ୍ଦେ କବା।
ହରି ବୋଲ।
ମହାରାଜ ଦଶରଥ ଜନ୍ମ କରିଥିଲେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ, କିନ୍ତୁ ତାଙ୍କୁ ମୁଖାଗ୍ନି ଦେଇନଥିଲେ ପ୍ରଭୁ ରାମଚନ୍ଦ୍ର। ଆଜି ଜଟାୟୁର କିଭଳି ସୌଭାଗ୍ୟ ଦେଖନ୍ତୁ, ତାକୁ ପ୍ରଭୁ ମୁଖାଗ୍ନି ଦେଉଛନ୍ତି। ଏମିତି ଗୋଟିଏ ଭକ୍ତ ପାଖକୁ ପ୍ରଭୁ ଅତିକ୍ରମ କରି ଆଉ ଗୋଟିଏ ଭକ୍ତ ପାଖକୁ ଯାଉଛନ୍ତି। ଆଉ ଗୋଟିଏ ଭକ୍ତ ସେଠି ଅପେକ୍ଷା କରିଛି, ବାଲ୍ୟ ଅବସ୍ଥା କଟେଇ ଦେଇଛି, ଯୌବନକୁ ଜଳାଞ୍ଜଳି ଦେଇଯାଇଛି, ବୃଦ୍ଧାବସ୍ଥା ଆସି ପହଞ୍ଚି ଯାଇଛି, ଅପେକ୍ଷା କରିଛନ୍ତି। ଗୁରୁ ମାତଙ୍ଗ ଋଷି କହିଛନ୍ତି ଯେ ଶ୍ରବଣା, ସେ ହେଉଛି ଶବରୀ, ତୁ ଦିନେ ନା ଦିନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନରେ, ତୁ ତ
ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ରାବଣକୁ ଚାହିଁଥିଲେ ପ୍ରଭୁ ସୁଦର୍ଶନ ଚକ୍ର ପେଶି ସେଇଠି ମାରି ଦେଇଥାନ୍ତେ, କିନ୍ତୁ କାହିଁକି ରାମଙ୍କର ଅବତାର ଗ୍ରହଣ କଲେ? କେବଳ ଭକ୍ତମାନଙ୍କ ପାଇଁ, 14 ଜଣଙ୍କ ପାଇଁ ପ୍ରଭୁ ରାମ ଅବତାର କରିଛନ୍ତି। ସମୟ ସାପେକ୍ଷ ତାକୁ ପରେ କେବେ ଆଲୋଚନା କରିବା। ସେଇ 14 ଜଣଙ୍କ ମଧ୍ୟରୁ ଶ୍ରବଣା ଶବରୀ ହେଉଛି ଗୋଟିଏ। ଶବରୀ ଅପେକ୍ଷା କରିଛି ଗୁରୁଙ୍କ କଥା ଅନୁସାରେ ପ୍ରଭୁ ରାମଚନ୍ଦ୍ର ଏ ବାଟ ଦେଇ ଆସିବେ। ପ୍ରତିଦିନ ସକାଳୁ ସେ କ'ଣ କରେ? ଫୁଲ ବିଛାଇ ରଖେ, ମୋ ପ୍ରଭୁଙ୍କର ପାଦରେ କାଳେ କଣ୍ଟା ଲାଗିଯିବ, ଫୁଲ ବିଛାଇ ରଖେ ଏବଂ ବଣରୁ ପାଚିଲା ଫଳମୂଳ ଆଣି ସଂଗ୍ରହ କରି ରଖେ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ତାର କାମ ହେଲା ଏତିକି। ଏମିତି ସୂର୍ଯ୍ୟାସ୍ତ ହେଇଯାଏ, ଅପେକ୍ଷା କରି ରହିଥାଏ ଶବରୀ, ହେଲେ ପ୍ରଭୁ ଆସନ୍ତେ ନାହିଁ। ପୁଣି ଆଉ ଗୋଟାଏ ସୂର୍ଯ୍ୟୋଦୟକୁ ଅପେକ୍ଷା କରେ। ସେମିତି ଫଳମୂଳ ସଂଗ୍ରହ କରି ଆଣେ ଶବରୀ, ସେମିତି ଫୁଲ ବିଛାଇ ରଖି ବାଟକୁ ଅନାଇ ବସେ, କେତେବେଳେ ଜଗତର ଠାକୁର ଆସିବେ। ଶବରୀର ଅପେକ୍ଷାର ଅନ୍ତ ଘଟିଛି। ପୁଣି ତା ପାଇଁ ଗୋଟିଏ ନୂଆ ସକାଳ ଆସିଛି। ବିନା ଆଲଟ ଚାମରରେ, ବିନା ପାଟ ପଡ଼ିହାରିରେ ଜଗତର ନାଥ ଜଗନ୍ନାଥ ସ୍ୱୟଂ ରାମଚନ୍ଦ୍ର ସାନ ଭାଇ ଲକ୍ଷ୍ମଣକୁ ଧରି ସେଦିନ ଚାଲି ଆସୁଛନ୍ତି। ଶବରୀ ଦେଖୁଛି, ସରସୀ କଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଳା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଶବରୀ ଦେଖୁଛି, ସରସୀକ ଲୋଚନ, ପଦ୍ମ ପରି ଆଖି, ଜଟା ମୁକୁଟ ଶିର। ମୁକୁଟ ଜଟାରେ ପ୍ରଭୁ ମୁକୁଟ କରିଛନ୍ତି ଆଉ ବଣମାଳା ପକେଇଛନ୍ତି। ସେଦିନ ଶବରୀ ପଚାରିଥିଲା, ମୁଁ କେମିତି ଚିହ୍ନିବି ପ୍ରଭୁଙ୍କୁ? ଗୁରୁ ମାତଙ୍ଗ ଋଷି କହିଥିଲେ, ଶୁଣ ଶବରୀ, ଯିଏ ବନମାଳା ପକେଇଥିବ ସେ ହିଁ ତୋର ପ୍ରଭୁ। ଦେଖନ୍ତୁ, ବନମାଳା କେବଳ ବିଷ୍ଣୁଙ୍କ ବ୍ୟତୀତ ଆଉ କେହି ପକାନ୍ତି ନାହିଁ। ତେଣୁ ଶବରୀ ଦେଖୁଛି, ପଦ୍ମ ପରି ଆଖି, ଜଟା ମୁକୁଟ ଶିର ଉର ବନମାଳା। ରାମ ଲକ୍ଷ୍ମଣ ସୁନ୍ଦର ଦଉ ଭାଇ, ଶବରୀ ଚରଣ ତଳେ ଲପଟାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶବରୀ ଯାଇ ପାଦ ତଳେ ପଡ଼ିଗଲା ଏବଂ ପ୍ରଭୁଙ୍କୁ ନିଜ ଯେଉଁ କୁଟୀରଟେ ଥିଲା ସେଠାକୁ ନେଇ ଆସିଲା ଏବଂ ପ୍ରଭୁଙ୍କୁ ଯାହା ଫଳମୂଳ ଆଣିଥିଲା ବାଛି ବାଛି କରି କ'ଣ କରୁଥିଲା, ମିଠା ଫଳଟିଏ ଖୁଆଇ ଦେଉଥିଲା। ଲକ୍ଷ୍ମଣଙ୍କୁ ଯେତେବେଳେ ଦିଅନ୍ତି, ଶବରୀ ତ ଅଇଁଠା କରି ଦେଉଥିଲା, ସେ ତ ଶବରୀ ଅଇଁଠା ଖିଆ। କିନ୍ତୁ ଯେତେବେଳେ ଲକ୍ଷ୍ମଣଙ୍କୁ ଦିଅନ୍ତେ, ଲକ୍ଷ୍ମଣ କହିଲେ, ଆରେ ଗୋଟେ ଶବରୀଟାର ଅଇଁଠା ମୁଁ ଖାଇବି? ଶେଷନାଗ ଅନନ୍ତ ସେ କ'ଣ କରିଛନ୍ତି, ସେଇ ଫଳ ଯେତେବେଳେ ଶବରୀ କ'ଣ କରିଛନ୍ତି, ହାତକୁ ଦେଇଛନ୍ତି। ଲକ୍ଷ୍ମଣ ଚାହୁଁଥାନ୍ତି କାହାକୁ, ଶବରୀ କି ଆଉ ରାମଚନ୍ଦ୍ରଙ୍କୁ। ଯେତେବେଳେ ଦେଖିଲେ କେହି ତାଙ୍କ ଆଡ଼କୁ ଅନେଇ ନଥାନ୍ତି, ସବୁଯାକ ଫଳକୁ ଧରି ଲକ୍ଷ୍ମଣ ପଛକରେ ଡାହାଣ ହାତରେ ବହୁ ଦୂର ପର୍ଯ୍ୟନ୍ତ ଫୋପାଡ଼ି ଦେଇଥାନ୍ତି। ପ୍ରଶ୍ନ ଆସିଲା, ଶବରୀର ଯେଉଁ ଫଳ ଲକ୍ଷ୍ମଣ ଖାଇଛନ୍ତି ନା ନାଇଁ? ନାଇଁ ନାଇଁ ଆଜ୍ଞା, ମାନେ ଶବରୀର ଫଳକୁ ଲକ୍ଷ୍ମଣ ସେଦିନ ଖାଇ ନାହାନ୍ତି। ତାହେଲେ ସେଇ ଯେଉଁ ଫଳକୁ ଫୋପାଡ଼ିଛନ୍ତି, ପ୍ରଭୁ ତ ଅନ୍ତର୍ଯାମୀ, ଜାଣିପାରିଲେ, ରେ ଲକ୍ଷ୍ମଣ, ତୁ ହୁଏତ ମୁଁ ଦେଇଥିବା ଫଳକୁ ଫୋପାଡ଼ି ଦେଇଥିଲେ ମୁଁ ସହି ଯାଇଥାନ୍ତି। ମୋ ଭକ୍ତ ଶ୍ରଦ୍ଧାରେ ତତେ ଫଳ ଦେଉଛି, ତୁ ତାକୁ ନ ଖାଇ ଫୋପାଡ଼ି ଦେଲୁ। ଶୁଣ ଲକ୍ଷ୍ମଣ, ଯେଉଁ ଫଳ ତୁ ଆଜି ଫୋପାଡ଼ିଛୁ ତାହା ଯାଇ ଦିନେ ନା ଦିନେ ତୋର ଜୀବନ ରକ୍ଷାକାରୀ ହେବ। ସେଇ ଫଳ ଆଜ୍ଞା ଯାଇ ମହେନ୍ଦ୍ରଗିରିରେ ପଡ଼ିଛି, କୈଳାସରେ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ, ଯାହାକି ବିଶଲ୍ୟକରଣୀ ରୂପେ ହୋଇଛନ୍ତି ଲକ୍ଷ୍ମଣର ଶକ୍ତି ଭେଦରେ ଯାହା କାମ ଆସିଛି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି, ବୋଲ ଆନନ୍ଦେ କବା। ଏହାପରେ ଶବରୀକି ପ୍ରଭୁ ନବଦା ଭକ୍ତି କଥା କହିଛନ୍ତି। ପ୍ରଥମ ଭକ୍ତି ସନ୍ତନ କର ସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭକ୍ତି ହେଉଛି ପ୍ରଥମ ଭକତି ସନ୍ତନ କର ସଙ୍ଗା। ସାଧୁ ସଙ୍ଗ ହେଉଛି ପ୍ରଥମ ଭକ୍ତି।
ଦ୍ୱିତୀୟ ଭକ୍ତି ହେଉଛି ମୋ କଥା ପ୍ରସଙ୍ଗା, ଆମେମାନେ ପ୍ରଭୁଙ୍କର କଥାକୁ ଶୁଣିବା, ଏହା ହେଉଛି ଦ୍ୱିତୀୟ ଭକ୍ତି। ଗୁରୁପଦ ପଙ୍କଜ ସେବା ତିସିରି ଭକ୍ତି ଅମାନ, ଗୁରୁଙ୍କ ପୂଜା କରିବା ହେଉଛି ତୃତୀୟ ଭକ୍ତି। ଚୌଥି ଭକତି ମମ ଗୁଣଗାନ, କରହୁଁ କପଟ ତେଜି ଜ୍ଞାନ। ଚତୁର୍ଥ ପ୍ରକାର ଭକ୍ତି ହେଉଛି ପ୍ରଭୁଙ୍କର ଗୁଣଗାନ କରିବା। ପଞ୍ଚମ ପ୍ରକାର ଭକ୍ତି ହେଉଛି ଯେକୌଣସି ମନ୍ତ୍ରକୁ ବାରମ୍ବାର ଜପ କରିବା। ଷଷ୍ଠ ପ୍ରକାର ଭକ୍ତି ହେଉଛି ଚରିତ୍ରବାନ ହେବା। ସପ୍ତମ ପ୍ରକାର ଭକ୍ତି ହେଉଛି, ପ୍ରଭୁ ଆଜି ଗୋଟିଏ ଗୋଟିଏ ବୁଝାଉଛନ୍ତି। ସପ୍ତମ ପ୍ରକାର ହେଉଛି, କହୁଛନ୍ତି ପ୍ରଭୁ, ସାରା ସଂସାରରେ ସମସ୍ତ ପଦାର୍ଥରେ ମୋ ରୂପକୁ ଦେଖିବୁ। ତାପରେ କହୁଛନ୍ତି ଅଷ୍ଟମ ପ୍ରକାର ଭକ୍ତି ହେଉଛି ଅଳ୍ପକେ ସନ୍ତୁଷ୍ଟ ହେବୁ। ନବମ ପ୍ରକାର ଭକ୍ତି ହେଉଛି ମୋ ଉପରେ ଦୃଢ଼ ବିଶ୍ୱାସ ରଖିବୁ। ଏହାକୁ ଯଦି ଅଧିକ ଆଲୋଚନା କରିବା, ହନୁମାନଜୀଙ୍କ କଥା କହିବା ସମ୍ଭବ ହେବ ନାହିଁ। ଭାଇ କହିଛନ୍ତି ଖୁବ୍ ଶୀଘ୍ର ହନୁମାନଜୀଙ୍କ ପ୍ରସଙ୍ଗ ଆଣିବାକୁ ପଡ଼ିବ। ଏହାପରେ ପ୍ରଭୁ ଶବରୀ ଠାରୁ ବିଦାୟ ନେଇଛନ୍ତି। ଶବରୀକୁ ପଚାରିଛନ୍ତି ମା ସୀତାଙ୍କ ବିଷୟରେ। ଶବରୀ କହିଛି, ଆପଣ ତ ସର୍ବଅନ୍ତର୍ଯାମୀ, ଆପଣ କ'ଣ ଜାଣିନାହାନ୍ତି ଯେ ମୋତେ ପଚାରୁଛନ୍ତି? ଆପଣ ସେଇ ଯାଆନ୍ତୁ ସେଇଟାକୁ, ଆପଣ ସେଇଟାରେ ସୁଗ୍ରୀବଙ୍କ ସହିତ ଭେଟ ହେବ ଋଷ୍ୟମୁଖ ପର୍ବତ ନିକଟରେ। ସେଇଠାରେ ସୁଗ୍ରୀବ ଆପଣଙ୍କୁ ମାଙ୍କ ବିଷୟରେ ସମସ୍ତ କଥା ଜଣାଇବେ। ଏହାପରେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଋଷ୍ୟମୁଖ ପର୍ବତର ପାଦ ଦେଶରେ। ସେପଟେ ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ସେଇ ବାଟ ଦେଇ ଯାଉଥିଲେ, ପ୍ରଭୁକୁ ଦେଖିଦେଇଛନ୍ତି ଏବଂ କହିଛନ୍ତି, ମୋର ଅଭିଶାପ ପାଇଁ ପ୍ରଭୁ ସିନା ଏତେ ଦୁଃଖ ପାଇଛନ୍ତି। ଦେବର୍ଷି ଆସି ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଭେଟିଛନ୍ତି ଏବଂ ରାମ ନାମ ଯେତେ ନାମ ଅଛି ପ୍ରଭୁଙ୍କର, ରାମ ନାମ ସବୁଠୁ ଅଧିକା ହେଉ ବୋଲି ପ୍ରଭୁଙ୍କ ଠାରୁ ବର ମାଗିଛନ୍ତି। ଦେବର୍ଷି ନାରଦ ବିଦାୟ ନେଇ ଚାଲି ଯାଇଛନ୍ତି। ସେପଟେ ଋଷ୍ୟମୁଖ ପର୍ବତ ଉପରେ ସୁଗ୍ରୀବ ଏବଂ ନଳ ନୀଳ ଜାମ୍ବବାନ ଏବଂ ହନୁମାନଜୀ ଅଛନ୍ତି। ବାଳି ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ରହିଛନ୍ତି। ମାତଙ୍ଗ ଋଷି ବାଳିଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଋଷ୍ୟମୁଖ ପର୍ବତକୁ ଆସିପାରିବ ନାହିଁ। ତେଣୁ ନିଜର ଜୀବନ ରକ୍ଷା କରିବା ପାଇଁ ସୁଗ୍ରୀବ ସେହି ଋଷ୍ୟମୁଖ ପର୍ବତ ଉପରେ ଆଶ୍ରୟ ନେଇଛନ୍ତି। ତାଙ୍କର ଦୂତମାନେ ଯାଇ ତାଙ୍କୁ ଖବର ଦେଲେ, ପାହାଡ଼ର ପାଦଦେଶରେ ଦୁଇ ଜଣ ଯୁବକ ଧନୁଶର ଧରି ବିତରଣ କରୁଛନ୍ତି। ଯେତେବେଳେ ଏଇ କଥା ସୁଗ୍ରୀବଙ୍କ କାନରେ ବାଜିଗଲା, ସୁଗ୍ରୀବ ତ ସହଜେ ଭୟାଳୁ, ମନେ ମନେ ଚିନ୍ତା କଲେ, ଆରେ ବାଳି ସିନା ଏଠାକୁ ଆସିପାରିବ ନାହିଁ, ଏ ଦୁଇ ଜଣଙ୍କୁ ବୋଧେ ପଠେଇଛି ମୋତେ ମାରିବା ପାଇଁ। ସୁଗ୍ରୀବଙ୍କ ମନରେ ନାନା ପ୍ରକାର ଅମଙ୍ଗଳମାନ ସୂଚନା ହେଲା। ସୁଗ୍ରୀବ ଯେତେବେଳେ ଏଇ କଥା ଚିନ୍ତା କଲେ, କେମିତି ଜାଣିବେ ଏଇ ଦୁଇ ଜଣ ପ୍ରକୃତରେ ମୋତେ ମାରିବା ପାଇଁ ଆସିଛନ୍ତି ନା ମୋର ମଙ୍ଗଳ ସାଧନ କରିବା ପାଇଁ ଆସିଛନ୍ତି? ତାହେଲେ କିଏ ସୁଗ୍ରୀବଙ୍କ ମନରେ ସୃଷ୍ଟି ହେଇଥିବା ଏଇ ଅମଙ୍ଗଳ ସବୁକୁ ମଙ୍ଗଳରେ ପରିଣତ କରିଦେବ? ସେ ଆଉ କେହି ନୁହନ୍ତି, ମଙ୍ଗଳ ମୂରତି ମାରୁତ ନନ୍ଦନ,
ଶ୍ରୀରାମ ଜୟ
ସକଳ ଅମଙ୍ଗଳ ମୂଳ ନିକନ୍ଦନ, ରାମ ସିଆ ରାମ।
ରାମ ସିଆ ରାମ ଜୟ ଜୟ ରାମ, ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ତାହେଲେ କିଏ ସୁଗ୍ରୀବଙ୍କ ମନରେ ସୃଷ୍ଟି ହୋଇଥିବା ଏହି ଅମଙ୍ଗଳ କଥାକୁ ମଙ୍ଗଳରେ ପରିଣତ କରିଦେବ? ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ, ମଙ୍ଗଳ ହି ଜନମେ ମଙ୍ଗଳ ହି କରତି ମଙ୍ଗଳମୟ ଭଗବାନ। ସେ ହେଉଛନ୍ତି ଲାଲ ଦେହ ଲାଲ ଲୀଲା ସେ ଅରୁ ଧରି ଲାଲ ଲଙ୍ଗୁର, ବଜ୍ରଦେହ ଦାନବ ଦଳନ ଜୟ ଜୟ କପିଶୂର। ବୋଲ ହନୁମାନ ଜୀ ମହାରାଜ କି, ବୋଲ ଆନନ୍ଦେ କବା।
ଜୟ।
ଗ୍ରନ୍ଥ ମଧ୍ୟରେ ହନୁମାନଜୀଙ୍କର ଆବିର୍ଭାବ ଆଉ ପ୍ରବଚନରେ ଆଜି ମୋ ପରମ ଆରାଧ୍ୟଙ୍କ ଆବିର୍ଭାବ। ହନୁମାନଜୀଙ୍କୁ ଯେତେବେଳେ ଦେଖିଦେଲେ ସୁଗ୍ରୀବ, କହିଲେ, ହେ ହନୁମାନଜୀ, ତୁମେ ଦୁଇ ଯାଇ ସେ ଦୁଇ ଜଣଙ୍କ ବିଷୟରେ ଖବର ସଂଗ୍ରହ କର। ପ୍ରକୃତିରେ ସେମାନେ ମୋର ମଙ୍ଗଳ ଉଦ୍ଦେଶ୍ୟରେ ଆସିଛନ୍ତି ନା ଅମଙ୍ଗଳ ଉଦ୍ଦେଶ୍ୟରେ ଆସିଛନ୍ତି? ସେଠି ତ ନଳ ଥିଲେ, ନୀଳ ଥିଲେ, ଜାମ୍ବବାନ ଥିଲେ। ସୁଗ୍ରୀବ କାହିଁକି ହନୁମାନଜୀଙ୍କୁ କହିଲେ ଯେ ତୁମେ ବୁଝି ଆସ ପ୍ରକୃତରେ ସେ ଦି ଜଣ କିଏ? ତାହେଲେ କ'ଣ କହୁଛନ୍ତି? ବିଦ୍ୟାବାନ ଗୁଣୀ ଅତି ଚାତୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କାର୍ଯ୍ୟ କରିବେ କୋ ଆତୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ଚାଳିଶାରେ ଆମେ କ'ଣ ପଢୁଛେ? ବିଦ୍ୟାବାନ ଗୁଣୀ ଅତି ଚତୁର। ଆଜି ସୁଗ୍ରୀବ ମନେ ମନେ ଚିନ୍ତା କରୁଛନ୍ତି, ଯଦି ସେ ଦୁଇ ଜଣ ପ୍ରକୃତରେ ମୋ ପାଇଁ ମଙ୍ଗଳ ଉଦ୍ଦେଶ୍ୟରେ ଆସିଥାନ୍ତି, ହନୁମାନଜୀ ତ ବିଦ୍ୱାନ ଗୁଣୀ, ତେଣୁ ନିଜର ବିଦ୍ୟା ଏବଂ ଗୁଣ ବଳରେ ସେ ସେମାନଙ୍କୁ ମୋର ନିଜର କରିଦେଇପାରିବେ। ଆଉ ଯଦି ସେମାନେ ମୋର ଶତ୍ରୁ ଭାବରେ ଆସିଛନ୍ତି, ପୁଣି ଲେଖିଲେ ଚତୁର, ନିଜର ଚାତୁର୍ଯ୍ୟ ବଳରେ ସେମାନଙ୍କୁ ଏଠାରୁ ଫେରେଇ ଦେବେ। ଏ ଗଲା ପ୍ରଥମ ପଦ, ବିଦ୍ୟାବାନ ଗୁଣୀ ଅତି ଚାତୁର। ତାପର ପଦରେ କ'ଣ ଲେଖା ହେଉଛି? ରାମ କାର୍ଯ୍ୟ କରିବେ କୋ ଆତୁର। ସୁଗ୍ରୀବ ସିନା ଭାବୁଛନ୍ତି ଏଇ କଥା, କିନ୍ତୁ ହନୁମାନଜୀ କ'ଣ ଭାବୁଛନ୍ତି? ରେ ସୁଗ୍ରୀବ, ମୁଁ ତୋ ପାଇଁ ପ୍ରଭୁଙ୍କ ପାଖକୁ ଯାଉନି, ମୁଁ ପରା ରାମ କାର୍ଯ୍ୟ କରି ବେକ ଆତୁର। ଆଜି ଗୋଟିଏ ବ୍ରାହ୍ମଣ ବେଶ ଧରି ହନୁମାନଜୀ ଯାଇ ପହଞ୍ଚିଗଲେ ରାମଚନ୍ଦ୍ରଙ୍କ ପାଖରେ। ଦୁଇ ଭାଇଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ପର୍ବତର ପାଦ ଦେଶରେ ମନେ ମନେ ପ୍ରଣାମ କରିଛନ୍ତି ହନୁମାନଜୀ। ବ୍ରାହ୍ମଣ ବେଶ ଧରି ଯାଇଛନ୍ତି, ପଚାରୁଛନ୍ତି ରାମ ଲକ୍ଷ୍ମଣକୁ, କୋ ତୁମ ଶ୍ୟାମଳ ଗୌର ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ୍ଷତ୍ରିରୂପ ଧରି ବନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ହନୁମାନଜୀ ପଚାରୁଛନ୍ତି ପ୍ରଥମ ପ୍ରଶ୍ନ ପ୍ରଭୁ ରାମଚନ୍ଦ୍ରଙ୍କୁ, କୋ ତୁମ ଶ୍ୟାମଳ ଗୌର ଶରୀଲା। ହେ ତୁମେ ଦୁଇ ଜଣ ଯୁବକ, ଜଣେ ଶ୍ୟାମଳ ବେଶ ଧାରଣ କରିଛ ଆଉ ଜଣେ ଗୌର ବର୍ଣ୍ଣ। ଦ୍ୱିତୀୟ ପ୍ରଶ୍ନ, କ୍ଷତ୍ରିୟ ରୂପ ଧରି ବଣରେ କାହିଁକି ବୁଲୁଛ? ପ୍ରଭୁ ନୀରବ, କୌଣସି ଉତ୍ତର ଦେଉନାହାନ୍ତି ହନୁମାନଜୀଙ୍କୁ। ପୁଣି ପଚାରୁଛନ୍ତି ହନୁମାନଜୀ ଆଉ ଗୋଟିଏ ପ୍ରଶ୍ନ, କଠିନ ପଥ କୋମଳ ପଥଗାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୌନ ହେତୁ ବିଚରେ ବନ ସ୍ୱାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।